ନମସ୍କାର, ବ୍ରେକିଂ ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିଦେବା ଆଜି ସନ୍ଧ୍ୟାବେଳର ବଡ଼ ଖବର। ସରିଛି ବାତ୍ୟା, ଯଥାଶୀଘ୍ର କ୍ଷୟକ୍ଷତି ଆକଳନ ଶେଷ କରିବାକୁ ଚେଷ୍ଟା। 7 ଦିନ ଭିତରେ ଦିଆଯିବ ସହାୟତା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଦାନା ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ଓଡ଼ିଶା ଉପକୂଳ ସ୍ପର୍ଶ କରିଛି। ଶନିବାର କ୍ଷେତ୍ର ପରିଦର୍ଶନ କରାଯିବ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ରବିବାରଠାରୁ ଫିଲ୍ଡ ଷ୍ଟାଫ୍ କ୍ଷୟକ୍ଷତି ଆକଳନ କରିବେ। ରାଜସ୍ୱ, କୃଷି ପରିସଂଖ୍ୟାନ ଏବଂ ସମବାୟ ଅଧିକାରୀମାନେ ଫିଲ୍ଡ ଯାଇ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବେ। ଫସଲ ଓ ଘର କ୍ଷୟକ୍ଷତି ଆକଳନ 7 ଦିନ ଭିତରେ ହେବ। ଚେଷ୍ଟା କରାଯିବ 48 ଘଣ୍ଟାରେ ଆକଳନ ଶେଷ କରିବାକୁ। 7 ଦିନ ଭିତରେ ସହାୟତା ଦିଆଯିବ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି ହୋଇଛି। ଶନିବାର ପାଗ ଅନୁକୂଳ ହେଲେ ଏରିଏଲ ସର୍ଭେ କରାଯାଇ ପ୍ରାଥମିକ ଆକଳନ କରାଯିବ। ଭଦ୍ରକ ଓ କେନ୍ଦ୍ରାପଡ଼ା ବିଶେଷ ପ୍ରଭାବିତ ହୋଇଛି ବାତ୍ୟା ଦାନାରେ। ଟଳିଲା ବାତ୍ୟାର ବିପଦ, ପର୍ଯ୍ୟଟକଙ୍କୁ ପୁରୀ ଆସିବାକୁ ନିବେଦନ କଲେ ଜିଲ୍ଲାପାଳ। ଟଳିଲା ବାତ୍ୟାର ବିପଦ। ମହାପ୍ରଭୁଙ୍କ କୃପାରୁ ବାତ୍ୟାର ଦାନାର ପ୍ରଭାବ ପୁରୀରେ ପଡ଼ିନାହିଁ। ଏଣୁ ପର୍ଯ୍ୟଟକଙ୍କୁ ପୁରୀ ଆସିବାକୁ ନିବେଦନ କଲେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣାକୁ କୋହଳ କରାଯାଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କଲା ସିବିଏସ୍ଇ, ଜାନୁଆରୀ 1ରୁ ପ୍ରାକ୍ଟିକାଲ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କଲା ସିବିଏସ୍ଇ। ଆସନ୍ତା ଜାନୁଆରୀ 1 ତାରିଖରୁ ହେବ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା। ସେହିପରି ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ସିବିଏସ୍ଇ ସର୍କୁଲାରରେ ଏହି ତାରିଖଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଇଛି। ସିବିଏସ୍ଇ cbse.gov.inରେ ଏହା ଉପଲବ୍ଧ ଅଛି। ବାତ୍ୟା ସମ୍ପର୍କରେ ପ୍ରତିକ୍ରିୟା ରଖିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଆକଳନ ହେବ ଚାଷର କ୍ଷୟକ୍ଷତି। ମଧ୍ୟରାତ୍ରିରେ ଭିତରକନିକାରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା। ଦୀର୍ଘ ସମୟ ଧରି ଦେଖାଇଥିଲା ନିଜର କରାଳ ରୂପ। ଶେଷରେ ଆଜି ପୂର୍ବାହ୍ନରେ ସରିଥିଲା ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ତେବେ ଏହି ଜଟିଳ ସ୍ଥିତିରେ ସରକାର ଜିରୋ କାଜୁଆଲିଟି କରିବେ ବୋଲି ଲକ୍ଷ୍ୟ ରଖିଥିଲେ ଆଉ ବାତ୍ୟାକୁ ସଠିକ୍ ଭାବରେ ନିୟନ୍ତ୍ରଣ କରି ତା ପ୍ରମାଣିତ ମଧ୍ୟ କରିଛନ୍ତି। ତେବେ ଏହାରି ମଧ୍ୟରେ କେନ୍ଦ୍ରାପଡ଼ା ବାତ୍ୟା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏହି ବାତ୍ୟାରେ ବିଶେଷ ଭାବରେ ରାଜନଗର ଏବଂ ରାଜକନିକା ବ୍ଲକ ପ୍ରଭାବିତ ହୋଇଛି। ତେଣୁ ଏହି ଦୁଇଟି ବ୍ଲକରେ ଅଧିକ ଦିନ ପର୍ଯ୍ୟନ୍ତ ରିଲିଫ ପରିଚାଳନା ହେବ ବୋଲି ସେ କହିଛନ୍ତି। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ବାତ୍ୟା କାରଣରୁ ଏ ଅଞ୍ଚଳର ଅନେକ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ଫଳରେ ରାସ୍ତାଗୁଡ଼ିକ ଅବରୁଦ୍ଧ ହୋଇ ରହିଛି ଏବଂ ବିଦ୍ୟୁତ୍ କାଟ କରାଯାଇଛି। ବର୍ତ୍ତମାନ ବର୍ଷା ଲାଗି ରହିଥିବା କାରଣରୁ ବର୍ଷା ଛାଡ଼ିବା ପରେ ସମସ୍ତ ରାସ୍ତାରୁ ଗଛଗୁଡ଼ିକ କାଢ଼ିବା ଓ ବିଦ୍ୟୁତ୍ ସେବା ପୁନଃ ସଂସ୍ଥାପନ କରିବା ହିଁ ପ୍ରଶାସନର ଲକ୍ଷ୍ୟ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଝାରପଡ଼ା ଜେଲରେ ଗଣ୍ଡଗୋଳ, ବାଜିଲା ଆଲାରାମ। ଘଟଣାରେ ତଦନ୍ତ ପାଇଁ ଜେଲ୍ ଡିଜିଙ୍କ ନିର୍ଦ୍ଦେଶ। ଝାରପଡ଼ା ଜେଲରେ ଆତଙ୍କ। ଜେଲ୍ ୱାର୍ଡର ଏବଂ ଜେଲରଙ୍କୁ ଆକ୍ରମଣ କଲେ ଜେଲର ହାଇ ସିକ୍ୟୁରିଟି ସେଲରେ ଥିବା କଏଦୀ। ଜୀବନ ବଞ୍ଚାଇବାକୁ ଯାଇ ଜେଲ୍ ସିକ୍ୟୁରିଟି ବଜାଇଲେ ଆଲାରାମ। ଭୁବନେଶ୍ୱରରେ ଝାରପଡ଼ାସ୍ଥିତ ସ୍ୱତନ୍ତ୍ର କାରାଗାରରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ, କୌଣସି କାରଣରୁ ଝାରପଡ଼ାସ୍ଥିତ ସ୍ୱତନ୍ତ୍ର କାରାଗାରରେ କଏଦୀ ଜେଲ୍ ୱାର୍ଡର ଏବଂ ଜେଲରଙ୍କ ଉପରକୁ ଆକ୍ରମଣ କରିଥିଲେ। ବାଲେଶ୍ୱରରେ ବାତ୍ୟାର ପ୍ରଭାବ, ଘର ଉପରେ ଭାଙ୍ଗିଲା ନଡ଼ିଆ ଗଛ, ଜଣେ ଗୁରୁତର। ବାତ୍ୟା ଦାନା ପ୍ରଭାବରେ ପ୍ରବଳ ପବନ ଯୋଗୁଁ ଘର ଉପରେ ଭାଙ୍ଗି ପଡ଼ିଲା ନଡ଼ିଆ ଗଛ। ଗଛ ତଳେ ଚାପି ହୋଇ ଜଣେ ଗୁରୁତର ହୋଇଛନ୍ତି। ଆହତ ଜଣକ ବାଲିଆପାଳ ବ୍ଲକ ଚୌମୁଖ ଗ୍ରାମର ତପନ ମାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ମଧ୍ୟରାତ୍ରିରୁ ତାଣ୍ଡବ ଆରମ୍ଭ କରି ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା। ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ, ଦୁର୍ବଳ ହେଲା ଭୀଷଣ ବାତ୍ୟା। ସରିଲା ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହେଲା ଭୀଷଣ ବାତ୍ୟା ଦାନା। ଏବେ ଦୁର୍ବଳ ହୋଇ ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ଦୁର୍ବଳ ହୋଇ ଉତ୍ତର ପଶ୍ଚିମ ଆଡ଼େ ଗତି କରୁଛି। ସ୍ଥଳଭାଗରେ ପବନର ବେଗ 80ରୁ 90 କିଲୋମିଟର ରହିଛି। ସେହିପରି ଝଟକା ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ରହିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରେଳ ଚଳାଚଳ ମନା। ଆଜି ବି ବାତିଲ 54 ଟ୍ରେନ୍, ଶନିବାର 10ଟି ଟ୍ରେନ୍। ବାତ୍ୟା ଯୋଗୁଁ କୌଣସି ଯାତ୍ରୀଙ୍କର ଯେମିତି ଧନ ଓ ଜୀବନ କ୍ଷତି ନ ହେଉ, ତାହାକୁ ଧ୍ୟାନ ଦେବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି ବୋଲି ପୂର୍ବତଟ ରେଳପଥର ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କ୍ୱାଲ କହିଛନ୍ତି। ସେ କହିଛନ୍ତି କି ବାତ୍ୟା ସମୟରେ ଯାତ୍ରୀ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ବାତ୍ୟା ପରେ କିଭଳି ରେଳ ଚଳାଚଳ ବିଶେଷ ଭାବେ ବାଧାପ୍ରାପ୍ତ ହେବ ନାହିଁ, ସେ ନେଇ ରେଳମନ୍ତ୍ରୀ ସମୀକ୍ଷା କରିଛନ୍ତି। ପଶ୍ଚିମବଙ୍ଗ, ଓଡ଼ିଶାର ବିଭିନ୍ନ ରେଳ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ବାତ୍ୟା ମୁକାବିଲା ପାଇଁ ରେଳ ବୋର୍ଡର ଗୋଟିଏ ୱାର୍ ରୁମ୍ ଖୋଲାଯାଇଛି। ଏହା ବ୍ୟତୀତ ପୂର୍ବତଟ ରେଳପଥ ମୁଖ୍ୟାଳୟ, ସମ୍ବଲପୁର ଡିଭିଜନ, ଖୋର୍ଦ୍ଧା ରୋଡ ଡିଭିଜନ, ଚକ୍ରଧରପୁର, ୱାଲଟିୟର, ଖଡ଼ଗପୁର ଡିଭିଜନରେ ମଧ୍ୟ ୱାର୍ ରୁମ୍ ଖୋଲିଛି। ତୁରନ୍ତ ଟ୍ରାକ୍ ମରାମତି, ସିଗ୍ନାଲ ଓ ବିଦ୍ୟୁତ୍ ବ୍ୟବସ୍ଥା ସଜାଡ଼ିବା ପାଇଁ ପ୍ରସ୍ତୁତ ସରିଛି। ଟ୍ରଲି କୋଚ୍ ଓ ଟାୱାର ୱାଗନ ସମେତ ବିଭିନ୍ନ ଯନ୍ତ୍ରପାତି ପ୍ରସ୍ତୁତ ହୋଇ ରହିଛି ବୋଲି ମହାପ୍ରବନ୍ଧକ କହିଛନ୍ତି।
28ରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ସ୍ଥଗିତ। ବାତ୍ୟା ଦାନାର ସମୀକ୍ଷା ଓ ପରବର୍ତ୍ତୀ ସହାୟତା ତଥା ପୁନରୁଦ୍ଧାର ପାଇଁ ଆସନ୍ତା 28 ତାରିଖରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ସ୍ଥଗିତ ରହିବ। ଗୁରୁବାର ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଭାଗ ପକ୍ଷରୁ କୁହାଯାଇଛି, ଯେଉଁ ଅଭିଯୋଗକାରୀମାନେ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କର ଅଭିଯୋଗ ଶୁଣାଇବାକୁ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ଆଉ ନୂତନ କିମ୍ବା ପୁନଃ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ସୂର୍ଯ୍ୟ ମନ୍ଦିର, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପୁରୀ ଜିଲ୍ଲାରେ ବାତ୍ୟା ଦାନାର ପ୍ରଭାବ ନଥିବାରୁ ଶୁକ୍ରବାର କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲାଯାଇଛି। ଆଉ ଏଥିସହିତ online ticket, light and sound show ମଧ୍ୟ ଚାଲିବ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ମନ୍ଦିର ଖୋଲିଥିବା କହିଛନ୍ତି ଏସ୍ଆଇ ସର୍କଲ ସୁପରିଟେଣ୍ଡେଣ୍ଟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।